ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। 11 ଦେଶର ପ୍ରତିନିଧି ସାମିଲ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସିର ତନାଘନା। 4 ନମ୍ବର ଜୋନ୍ ଏସିପିଙ୍କୁ ପଚରାଉଚରା। ବାଲିଅନ୍ତା ଥାନା ତତ୍କାଳୀନ ଆଇଆଇସି ଓ କର୍ମଚାରୀଙ୍କୁ ପଚରାଉଚରା। ଚତୁର୍ଥ ଦିନରେ ଅଧିକ ଖୋଲତାଡ଼ ଜାରି। ବଢ଼ିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇଙ୍କ ଅଡୁଆ। ଛାୟାକାନ୍ତ ନାୟକଙ୍କ ନାଁରେ ରାଜନଗର ଥାନାରେ ମାମଲା ରୁଜୁ। ଚୋରା ମଦ କାରବାର ନେଇ ବିନୋଦ ଦାସ ନାମକ ଯୁବକଙ୍କୁ ଦେଇଥିଲେ ଥାର୍ଡ ଡିଗ୍ରୀ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି ସାହାଣୀଡିହ ତେଲ ଫ୍ୟାକ୍ଟ୍ରି। ନିଆଁକୁ ଆୟତ୍ତ କରିବା ପାଇଁ ବିନିକା ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଓଡ଼ିଆ ଭାଷା ତାଲିମ। ଓଡ଼ିଆରେ ଅଫିସ କାମ କରିବା ପାଇଁ 2 ଦିନିଆ ତାଲିମ। ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ଶାସନ ସଚିବ। ନିଲମ୍ବିତ ବିଧାୟକଙ୍କୁ ସ୍ୱାଗତ କରିବା ପଡ଼ିଲା ମହଙ୍ଗା। ବିଜେଡିରୁ ନିଲମ୍ବନ ହେଲେ ବାଲିଗୁଡ଼ାର ଦୁଇ ନେତା। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ ସମ୍ପୃକ୍ତ ନେତା କରିଥିଲେ ସ୍ୱାଗତ ସମ୍ବର୍ଦ୍ଧନା। ଦଳ ପକ୍ଷରୁ ନିଆଗଲା ଆକ୍ସନ। ଗଞ୍ଜାମ ସଦର ଥାନା ରୋହିଗାଁରେ ଚାଲିଥିଲା ଜୁଆ ଆଡ୍ଡା। ଅଚାନକ ରେଡ୍ କରି 20 ଜଣଙ୍କୁ ଗିରଫ କଲା ପୁଲିସ। ଘଟଣାସ୍ଥଳରୁ 5,50,000 ଟଙ୍କା ସହ ବାଇକ୍ ଓ କାର୍ ଜବତ। ଜୁଆ ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ବିଶିଷ୍ଟ ସାହିତ୍ୟିକ ଜଗରାଜ ପ୍ରସାଦ ଦାସଙ୍କ ପରଲୋକ। ଭୁବନେଶ୍ୱରରେ 90 ବର୍ଷ ବୟସରେ ବୁଜିଲେ ଆଖି। ପ୍ରଶାସନିକ ସେବା ସହ ସାହିତ୍ୟ ସାଧନାରେ ଥିଲେ ପାରଙ୍ଗମ। ସାହିତ୍ୟ ଏକାଡେମୀ ପୁରସ୍କାର ସହ ଅନେକ ସମ୍ମାନରେ ହୋଇଥିଲେ ସମ୍ମାନିତ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.